ନିବେଦନ କରିଛନ୍ତି ତୁଳସି ଓଝା।
କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତି ଯୋଗୁ ଦେବତା ନର। ଅର୍ଥାତ୍ ସାମାନ୍ୟ ଟିକେ ସ୍ନେହ ମମତା ପାଇବା ପାଇଁ ଦେବତାମାନଙ୍କୁ ମଧ୍ୟ ମର୍ତ୍ତ୍ୟଲୋକକୁ ଆସି ନରଜନ୍ମ ଲାଭ କରିବାକୁ ହୋଇଥାଏ। କାରଣ ସ୍ନେହ, ପ୍ରେମ, ବନ୍ଧୁତା ଏସବୁ ମର୍ତ୍ତ୍ୟଲୋକର ଐଶ୍ୱର୍ଯ୍ୟ। ସ୍ୱର୍ଗରେ ଏସବୁ ମିଳେ ନାହିଁ। କିନ୍ତୁ ଆଜିକାଲି କ୍ରମଶଃ ଆମ ଜୀବନରେ ବି ଏସବୁ ଦୁଷ୍ପ୍ରାପ୍ୟ ହେବାକୁ ଆରମ୍ଭ କଲାଣି। ମଣିଷ ଏକ ସାମାଜିକ ପ୍ରାଣୀ। ତେଣୁ ବିଭିନ୍ନ ବର୍ଗର ମନୁଷ୍ୟ ଉପରେ ନିର୍ଭର କରି ସେ ବଞ୍ଚେ। କୃଷକ ଆମକୁ ଶସ୍ୟ ଦିଏ, ଗୋପାଳ ଦିଏ କ୍ଷୀର, ରଜକ ଲୁଗା କାଚେ, ଶିକ୍ଷକ ଶିକ୍ଷାଦାନ କରେ, ଭାଇ ଭଉଣୀ, ସାଙ୍ଗସାଥି, ସାଇ ପଡ଼ିଶା ଆମକୁ ସ୍ନେହ ପ୍ରଦାନ କରନ୍ତି। ଏପରିକି ବିପଦ ଆପଦରେ ମଧ୍ୟ ସାହାଯ୍ୟ କରିଥାନ୍ତି। ତେଣୁ ସାମାଜିକ ପ୍ରାଣୀମାନେ ଏକ ବନ୍ଧନରେ ବାନ୍ଧି ହୋଇ ପରସ୍ପର ସହିତ ସମ୍ବନ୍ଧ ରଖନ୍ତି। କିଛି ସମ୍ବନ୍ଧ ବ୍ୟବସାୟିକ ହେଲେ ମଧ୍ୟ ଅନ୍ତରତାରେ ତାହା ଆତ୍ମିକ। ସମଭାବାପନ୍ନ ହେବା ପାଇଁ ସମାଜରେ ଅନେକ ଗୁଡ଼ିଏ ଶ୍ରଦ୍ଧା ଜଡ଼ିତ ସମ୍ବନ୍ଧ ସ୍ଥାପିତ ହୋଇଥାଏ। ବନ୍ଧୁତା ସେସବୁ ମଧ୍ୟରୁ ଅନ୍ୟତମ। ତେଣୁ ସଖା, ସଖୀ, ସଙ୍ଗାତ, ମୈତ୍ର, ମକର ଆଦି କେତୋଟି ଶବ୍ଦ ବନ୍ଧୁ ଅର୍ଥରେ ବହୁ ପ୍ରାଚୀନ କାଳରୁ ପ୍ରଚଳିତ। ଏହି ଶବ୍ଦଗୁଡ଼ିକର ଅର୍ଥ ଯେପରି ମହତ୍ତ୍ୱପୂର୍ଣ୍ଣ, ସେହିପରି ଭାବଗର୍ଭକ। ଏହି ଭିତରୁ ଉଦାହରଣ ଭାବରେ ଗୋଟିଏ ଛୋଟିଆ ଶବ୍ଦ ସଖାକୁ ନିଆଯାଉ। ମୁନିଋଷିମାନେ ସଖା ଶବ୍ଦର ଅର୍ଥ କରିଛନ୍ତି, ଯେଉଁ ବ୍ୟକ୍ତି ଅନ୍ୟର ବିଷମ ପରିସ୍ଥିତିରେ ସହାୟ ହେବା ନିମନ୍ତେ ଦୌଡ଼ି ଆସେ, ସେ ସଖା ଅଟନ୍ତି। ଅଭାବରେ ପଡ଼ିଥିବା ନିଃସ୍ୱ ବ୍ୟକ୍ତି, ପାଖରେ ପହଞ୍ଚିଥିବା ବ୍ୟକ୍ତି, ସର୍ବଦା ସେବା ଶୁଶ୍ରୂଷା କରୁଥିବା ବ୍ୟକ୍ତି, ସର୍ବଦା ଅଙ୍ଗ ସ୍ୱରୂପ ରହିଥିବା ସଙ୍ଗୀ କିମ୍ବା ସାଧନାର ଏକ ପଥରେ ଯାତ୍ରା କରୁଥିବା ବ୍ୟକ୍ତିମାନଙ୍କୁ ସଖା କୁହାଯାଏ। ଓଡ଼ିଶାରେ ଭକ୍ତି ଆନ୍ଦୋଳନ କାଳରେ ଯେଉଁ 5 ଜଣ ଅଗ୍ରଗଣ୍ୟ ପୁରୁଷ ଥିଲେ, ଜଗନ୍ନାଥ, ବଳରାମ, ଅଚ୍ୟୁତ, ଅନନ୍ତ ଓ ଯଶୋବନ୍ତ, ତାଙ୍କୁ ପଞ୍ଚସଖା କୁହାଯାଏ। ସେହିପରି ସତ୍ୟବାଦୀ ବନବିଦ୍ୟାଳୟ ଯେଉଁ 5 ଜଣଙ୍କ ଏକ ଆଦର୍ଶରେ ପ୍ରତିଷ୍ଠିତ, ସେହି ମହାପୁରୁଷ ଗୋପବନ୍ଧୁ, ନୀଳକଣ୍ଠ, ଗୋଦାବରୀଶ, ଲିଙ୍ଗରାଜ ଓ କୃପାସିନ୍ଧୁଙ୍କୁ ମଧ୍ୟ ପଞ୍ଚସଖା କୁହାଯାଏ। କୃଷ୍ଣ ଏବଂ ଅର୍ଜୁନ ପରସ୍ପରକୁ ସର୍ବଦା ସଖା ସମ୍ବୋଧନ କରୁଥିଲେ। ଏପରିକି ବିଶ୍ୱରୂପ ଦର୍ଶନ କରି ରୋମାଞ୍ଚିତ ହୋଇଥିଲେ ମଧ୍ୟ ଅର୍ଜୁନ ଶ୍ରୀକୃଷ୍ଣଙ୍କର ସଖାରୂପ ଦର୍ଶନ କରିବାକୁ ବ୍ୟାକୁଳ ହୋଇ ପଡ଼ିଥିଲେ। ସେହିପରି ଖାଣ୍ଡବବନ ଦହନ କାଳରେ ଏକ ବିଚିତ୍ର ଘଟଣା ଘଟିଥିଲା। କୃଷ୍ଣ ଓ ଅର୍ଜୁନଙ୍କ ଦ୍ୱାରା ପରାସ୍ତ ହୋଇ ଇନ୍ଦ୍ର କୃଷ୍ଣ ଅର୍ଜୁନଙ୍କୁ ଏକ ବର ଦେବାକୁ ଇଚ୍ଛା ପ୍ରକାଶ କଲେ। ସେଥିରେ ଆନନ୍ଦିତ ହୋଇ ଅର୍ଜୁନ ଇନ୍ଦ୍ରଙ୍କୁ ଏକ ଦିବ୍ୟ ରଥ, ଅକ୍ଷୟ ତୁଣୀର ତଥା ସମସ୍ତ ଶସ୍ତ୍ରବିଦ୍ୟାର ଅଧିକାରୀ ହେବାକୁ ଇଚ୍ଛା ପ୍ରକାଶ କଲେ। କିନ୍ତୁ ଇନ୍ଦ୍ର ଯେତେବେଳେ ଶ୍ରୀକୃଷ୍ଣଙ୍କୁ ବରଦାନ କରିବାକୁ ଇଚ୍ଛା ପ୍ରକାଶ କଲେ, ଶ୍ରୀକୃଷ୍ଣ ତାଙ୍କର ଏକମାତ୍ର ଇଚ୍ଛା ପ୍ରକାଶ କରି କହିଲେ, ପ୍ରଭୁ, ଆପଣ ଯଦି ମୋତେ କୌଣସି ବର ଦେବାକୁ ଚାହାନ୍ତି, ତେବେ ଏହି ବର ଦିଅନ୍ତୁ ଯେପରି ଅର୍ଜୁନଙ୍କ ସହିତ ମୋର ଚିରନ୍ତନ ପ୍ରୀତି ସମ୍ବନ୍ଧ ରହିଥାଉ। ବାସୁଦେବୋପି ଜଗ୍ରାହ ପ୍ରୀତିଂ ପାର୍ଥେନ ଶାଶ୍ୱତಂ ଦଦୌ ସୁରପତିସ୍ୟୈବ ବରଂ କୃଷ୍ଣାୟ ଧୀମତେ। ଶ୍ରୀକୃଷ୍ଣ ସ୍ୱୟଂ ପରମବ୍ରହ୍ମ ପୁରୁଷୋତ୍ତମ, ସମଗ୍ର ବ୍ରହ୍ମାଣ୍ଡର ଅଧିପତି, କିନ୍ତୁ ମାଗିଛନ୍ତି ପାର୍ଥଙ୍କର ପ୍ରୀତି, ବନ୍ଧୁତା। ଏହା କମ୍ ବଡ଼ କଥା ନୁହେଁ। ସଂସାରୀ ମଣିଷ ପାଇଁ ବନ୍ଧୁଟିଏ ନିହାତି ଆବଶ୍ୟକ। ସେ କର୍ମକ୍ଷେତ୍ରରେ ହେଉ, ଧର୍ମକ୍ଷେତ୍ରରେ ହେଉ, ପରିବାରରେ ହେଉ ବା ପରିଜନରେ ହେଉ। ସ୍ନେହ ଓ ଶ୍ରଦ୍ଧାର ବନ୍ଧନ ନଥିଲେ ଯେତେ ଭୌତିକ ସୁଖ ମିଳୁ ପଛେ ମଣିଷ ବଡ଼ ଏକୁଟିଆ ହୋଇଯାଏ। ଛାଇ ଦେଉଥିବା ବରଗଛରେ ଅନେକ ପକ୍ଷୀ, ଅନେକ ବାଟୋଇ ଆଶ୍ରୟ ନିଅନ୍ତି। ଏକାଟିଆ ତାଳଗଛଟି କରୁଣ ଦୃଷ୍ଟିରେ ତାଙ୍କୁ ଚାହିଁ ରହିଥାଏ। ଗଛ ପାଇଁ ଯାହା ସତ୍ୟ, ମଣିଷ ପାଇଁ ବି ତାହା ସତ୍ୟ। ଆଜିର ନୂତନ ପିଢ଼ି ଏହା ନିହାତି ଚିନ୍ତା କରିବା ଉଚିତ। ଯଦିଓ ଏହା ସେପରି କିଛି ବଡ଼ କଥା ନୁହଁ, ପରସ୍ପର ସହିତ ସମ୍ବନ୍ଧିତ ହେବା ପାଇଁ ଏକ ଛୋଟିଆ ରଜ୍ଜୁର କେବଳ ଆବଶ୍ୟକତା ରହିଛି, ଯାହାର ନାଁ ହେଉଛି ବିଶ୍ୱାସ। ବିଶ୍ୱାସେ ମିଳନ୍ତି କୃଷ୍ଣ, ତର୍କେ ବହୁ ଦୂର। ଅର୍ଜୁନ ସମ୍ପୂର୍ଣ୍ଣ ଭାବରେ କାୟ, ମନ ଓ ବାକ୍ୟରେ କୃଷ୍ଣଙ୍କୁ ବିଶ୍ୱାସ କରୁଥିଲେ, ତାହା ସମଗ୍ର ଜଗତ ଜାଣେ। ଏଠି ଆମ ଛୋଟିଆ ଜୀବନରେ ଆମେ କୃଷ୍ଣ କି ଅର୍ଜୁନ ତ ହେଇପାରିବାନି, ତଥାପି କିଛି ମଣିଷଙ୍କୁ ତ ନିଜର କରିପାରିବା। ଯୋଉଠି ରହିବା, ଆମ ଚାରିପାଖରେ ଥିବା ମଣିଷମାନଙ୍କ ମଧ୍ୟରୁ କିଛି ମଣିଷଙ୍କ ସହିତ ତ ଆମେ ପ୍ରୀତିପୂର୍ଣ୍ଣ ସମ୍ପର୍କ ରଖିପାରିବା। ଆଉ ଏହା ନିହାତି ଆବଶ୍ୟକ, ନହେଲେ ଜୀବନ ବଡ଼ ଦୁଷ୍କର ହେଇପଡ଼ିବ।